ମାଲକାନଗିରି ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। 5 ଜଣ ସନ୍ତାନର ପେଟକୁ ଦାନା ଯୋଗାଡ଼ କରିବା ଲାଗି ବାପା ନିଜ 4 ମାସର ଶିଶୁପୁତ୍ରକୁ ଅନ୍ୟ ପାଖରେ ବିକ୍ରି କରିବା ପରେ ବାପା ସୋମନାଥ ଖିଲ କଲେ ଆତ୍ମହତ୍ୟା। ନିଜର ପରିବାର ଭରଣ ପୋଷଣ କରିବା ଅନ୍ୟ 5 ଶିଶୁ ପେଟକୁ ମୁଠାଏ ଦାନା ଦେବା ପାଇଁ ବାପା ମା ବିକ୍ରି କରିଥିଲେ ନିଜର 4 ମାସର ଜନ୍ମିତ ଶିଶୁପୁତ୍ରକୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସପ୍ତଧାରା ଗାଁରେ। ସପ୍ତଧାରା ଗାଁରେ କୁଲି ମଜୁରୀ କରି ସ୍ତ୍ରୀ ଏବଂ 5ଟି ସନ୍ତାନକୁ ପେଟକୁ ଦାନା ଯୋଗାଡ଼ କରିବା ବଡ଼ କଷ୍ଟ ହୋଇପଡ଼ିଥିଲା। ଶେଷରେ କୌଣସି ବାଟ ନ ପାଇ 4 ମାସର ଶିଶୁପୁତ୍ରକୁ ବିକ୍ରି କରି କିଛି ଦିନ ପାଇଁ ପରିବାରର ଦାନା ଯୋଗାଡ଼ କରିଥିଲା ସୋମନାଥ। ନିଜ ଜନ୍ମିତ ପୁଅକୁ ଅନ୍ୟ ପାଖରେ ବିକ୍ରି କଲା ପରେ ଶାନ୍ତିରେ ରହିପାରୁନଥିଲେ ସୋମନାଥ। ତେଣୁ ପିଲାର ଚିନ୍ତାରେ ଶେଷରେ ସୋମନାଥ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି।
ପିଲାକେ ଖାଇଲା ତାର ବାବା ଦୁଇଥର ରହିଲା ଆପଟି ଦେଲା ଆପଟ ଲାଗିନେ ଛୁଆ ପିଲା କଙ୍ଗଲା ଲୋକ ଗାଁର ଲୋକ ସବୁ ଲୋକ କହିଲା ଏତିକି କଙ୍ଗଲା ପିଲାକେ ତୁଇ ଆପଟି ଦେଲୁସନି ବଲ ନାଇଁ ଖାଖାଲେ ଦେଇର ନିଜର ତୁଇ ମିଶା ନେଇକରି ସେ ମିଶା ନେଇ ପଶିଲେ ବି ବଲ ଆକା ତୁଇ ରହିଲେ ମରାଇ ଦେଇଛୁ ବୋଲି କରି କହିଲାକେ ଦେଇଦେଲି। ଦେଲା 1000 ଟଙ୍କା ଦେଲା 1000 ଟଙ୍କା ଦେଲା। ଏଇଟା ଖର୍ଚ୍ଚ କରା ଆରି ଚାଉଳ ଗେନା ବୋଲା 500 ଟଙ୍କାର ଚାଉଳ ଗେନଲୁ। 500 ଟଙ୍କା ଗୋଟେ ସେ ଏବେ ମରିଯାଉ ସେ ଆମର ମନୁଷ ଖାଇଦେଲା ସପୋର୍ଟ କରିଦେଲା ନାକ କାନକେ ରକ୍ତ ବାହାରିଲାକେ ପାଗଲ ହେଇଦେଲା ଭାୟା ହେଇଗଲା। ରାତିରେ ଆମେ ସ୍ୱର୍ଗୀ ଗୁଡ଼ା ଶୋଇଲା ବେଲେ ଆସିକରି ଫାଶୀ ହେଇଦେଲା, ଆମକୁ ଜାନା ନାହିଁ। ପିଲାମାନକେ ମିଶା ଆମେ ଦେଖି ନା ପାରୁ, ଟଙ୍କା ଡାବୁ ନାହିଁ କିଛି ନାହିଁ। ଏବେ ଚାଉଳ ନାହିଁ ପତର ନାହିଁ, ମୋର ଅଣ୍ଡା ମରିଗଲା, ମୁଇଁ କେମିତି ହେବି କେମିତି ବଞ୍ଚିବି?
ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀ ଏବେ ବେସାରା ହୋଇ 5ଟି ପିଲା ଧରି କେମିତି ଚଳିବ ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜନ୍ମିତ 4 ମାସର ଶିଶୁପୁତ୍ରକୁ ନେଲା କିଏ? ସେ କଣ ଜିଲ୍ଲା ପ୍ରଶାସନକୁ କିମ୍ବା ଚାଇଲ୍ଡ ଲାଇନକୁ ଜଣେଇଥିଲା କି? ଯଦି ସେଭଳି କିଛି ସରକାରଙ୍କ ନିୟମ ପାଳନ କରିନାହିଁ, ତାକୁ କିଭଳି ଦଣ୍ଡ ମିଳିବା ଉଚିତ? ଆଉ ଏତେ ସବୁ ଘଟଣା ପରେ ବି ଚାଇଲ୍ଡ ଲାଇନ କାହିଁକି କିଛି ଜାଣିପାରିଲା ନାହିଁ ବୋଲି ଆଲୋଚନା ହେଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. ଦୀର୍ଘ ଦିନର ବ୍ୟବଧାନ ପରେ ସରକାରଙ୍କ କୋଭିଡ କଟକଣା ସହିତ ଆଜିଠାରୁ ଦଶମ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଲାଗି ବିଦ୍ୟାଳୟ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଏକ ଉତ୍ସାହ ଆଗ୍ରହ ଦେଖାଦେଇଛି। ଅନଲାଇନ ପାଠପଢ଼ା ପାଇଁ ସରକାରଙ୍କ ବହୁଦିନ ଆଗରୁ ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଏପରି ଅନେକ ଅଞ୍ଚଳ ରହିଛି ଯେଉଁଥିରେ ସରକାରଙ୍କ ପ୍ରଚେଷ୍ଟା ଫେଲ୍ ମାରିଛି। ଏହାର ଉଦାହରଣ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରିର ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ରାମଗିରି ମହେନ୍ଦ୍ରଗିରି ମହାବିଦ୍ୟାଳୟ ଏବଂ ଡକ୍ଟର ଅମ୍ବେଦକର ସ୍ନାତକ ମହାବିଦ୍ୟାଳୟ, ରଣ୍ଡିବା ଉଚ୍ଚ ବିଦ୍ୟାଳୟ, ସୁବୁଲଡ଼ା ଉଚ୍ଚ ବିଦ୍ୟାଳୟ। ଏହି ମହାବିଦ୍ୟାଳୟ ଏବଂ ବିଦ୍ୟାଳୟଗୁଡ଼ିକ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ଅନଲାଇନ ପାଠପଢ଼ା ପାଇଁ କୌଣସି ସୁଯୋଗ ପାଇନଥିବା ଅନେକ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ସୁବିଧା ନଥିବା ଏବଂ ଅଞ୍ଚଳରେ ଇଣ୍ଟରନେଟର ସୁବିଧା ନଥାଇ ପାଠପଢ଼ାରେ ଅସୁବିଧା ହୋଇଥିବା ବେଳେ ସରକାର ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି ସତ, କିନ୍ତୁ ଆସନ୍ତା ବୋର୍ଡ ପରୀକ୍ଷା ଅଳ୍ପ ଦିନ ମଧ୍ୟରେ ପ୍ରସ୍ତୁତ ଲାଗି 100 ଦିନ ଧାର୍ଯ୍ୟ କରିଥିବା ଲାଗି ଭୟଭୀତ ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି। କାରଣ ଦଶମ ଶ୍ରେଣୀ ଓ ଯୁକ୍ତ 2 ଶ୍ରେଣୀ ରିଜଲ୍ଟକୁ ସବୁ ଦିଗରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଳ୍ପ ଦିନରେ ପରୀକ୍ଷା ଲାଗି ପ୍ରସ୍ତୁତ ହେବା କଷ୍ଟକର ବିଷୟ ବୋଲି ମତ ରଖିଛନ୍ତି। ସେହିପରି ଅନେକ ଅଭିଭାବକଙ୍କ ମତରେ ପିଲାଙ୍କ ଉପରେ ସରକାରଙ୍କ ଏକ ଚାପ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ଶିକ୍ଷକମାନେ ତ ସରକାର ରଖିଥିବା ପାଠ୍ୟ ସାରଣୀକୁ ଶେଷ କରିବା ଲାଗି ଚେଷ୍ଟା କରି ସାରିଦେବେ, ହେଲେ ସେସବୁକୁ ମନରେ ରଖି ପରୀକ୍ଷା ଦେବା ଲାଗି ପିଲାଙ୍କୁ ଚାପରେ ରହିବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ସରକାରୀ ନିୟମ ଅନୁସାରେ କର୍ମଚାରୀମାନଙ୍କ ଫିଟନେସ୍, ସମସ୍ତ ଛାତ୍ରଛାତ୍ରୀଙ୍କ ଦୂରତ୍ୱ, ସାନିଟାଇଜର ବ୍ୟବସ୍ଥା ସହ ପାଠ ପଢ଼ାଇବା ଲାଗି ପ୍ରସ୍ତୁତି ଥିବା ଅନୁଷ୍ଠାନର ମୁଖିଆ ସବୁ ସୂଚନା ଦେଇଛନ୍ତି। ହେଲେ ଦେଖିବାର ବାକି ରହିବ ଆସନ୍ତା ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଓ ପରୀକ୍ଷାର ଫଳାଫଳ। ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, AK14 TV. Rayagada police ପକ୍ଷରୁ ଗଞ୍ଜେଇ ଜବତ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ସିରିଗୁଡ଼ା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୋରାପୁଟଠାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ରେ 12ଟି ବସ୍ତାରୁ 2 କ୍ୱିଣ୍ଟାଲ 71 କେଜି ଗଞ୍ଜେଇ ଜବତ କରିଥିଲା। ଏହାର ଆନୁମାନିକ ବଜାର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ବଳରାମ ମହାପାତ୍ର ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଥାନାଧିକାରୀ ନିହାରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.